ନେହରୁ ଯୁବ କେନ୍ଦ୍ର କଳାହାଣ୍ଡି ପକ୍ଷରୁ ରକ୍ତଦାନ ଶିବିର। ଭାରତ ସରକାର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ, ନେହରୁ ଯୁବ କେନ୍ଦ୍ର କଳାହାଣ୍ଡି ଲେଖାପାଳ ଶ୍ରୀ ଦ୍ୱିତୀୟ ବନଛୋର ଓ ଜିଲ୍ଲା ଯୁବ ଅଧିକାରୀ ଶ୍ରୀ ପ୍ରସନ୍ନ କୁମାର ମେହେରଙ୍କ ନେତୃତ୍ୱରେ କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବରା ପଞ୍ଚାୟତ କୁସୁର୍ଲା ହଜାରୀପଡ଼ା ଗ୍ରାମରେ କଳାରୁଦ୍ର ଯୁବ ସଂଘ, ଖୋଳା ଝରକା ଯୁବ ଅନୁଷ୍ଠାନ, ସୋସିଆଲ ଆକ୍ଟିଭିଟିଷ୍ଟ ଅଫ୍ କଳାହାଣ୍ଡି ଓ ହରଗୌରୀ ମହାବିଦ୍ୟାଳୟ କୁସୁର୍ଲା ୟୁଥ୍ ରେଡ୍ କ୍ରସ୍ ସ୍ୱେଚ୍ଛାସେବୀମାନଙ୍କ ଆନୁକୂଲ୍ୟରେ ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀଙ୍କ 121ତମ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପ୍ରଥମେ ଜୋରାଡବରା ଛକଠାରେ ରକ୍ତଦାନ ପଦଯାତ୍ରା କରିଥିବା ବେଳେ ପରେ ହରଗୌରୀ ମହାବିଦ୍ୟାଳୟ କୁସୁର୍ଲାଠାରେ ବୃକ୍ଷରୋପଣ ଓ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ 121ତମ ଜନ୍ମଦିନ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହ ଦେଓ, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ କମ୍ବୁପାଣି ମିଶ୍ର, ଉଦ୍ଧବ ପଣ୍ଡା, ସମାଜସେବୀ ଶ୍ରୀଯୁକ୍ତ ସତ୍ୟ ସାହୁ, ରାମପୁର ସରପଞ୍ଚ ବୀଣାପାଣି ସାହୁ, ପଣ୍ଡକାମାଲ ସରପଞ୍ଚ ରୀନା ସାହୁ, ବୋରପଦର ସରପଞ୍ଚ ଶ୍ରୀଯୁକ୍ତ ସୁଭାଷ ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ଆଗେଇ ନେଇଥିବା ବେଳେ ଜାତୀୟ ଯୁବ ସ୍ୱେଚ୍ଛାସେବୀ ସନତ କୁମାର ସାହୁ, ଅମର ସିଂ ଭୋଇ, ସରୋଜ ସାହୁ, ବିକାଶ ସୁନା ରହିଥିବା ବେଳେ କଳାରୁଦ୍ର ଯୁବ ସଂଘ କୁସୁର୍ଲା ହଜାରୀପଡ଼ାର ସମ୍ପାଦକ ରେଶବ ସାହୁ, ଲଳିତ, ଅରବିନ୍ଦ, ଲୁଲୁ, ହରପ୍ରସାଦ, ଶମ୍ଭୁ, ନୀଳକଣ୍ଠେଶ୍ୱର, ଡୋଲାମଣି, ତ୍ରିଲୋଚନ, ହେମନ୍ତ ଠାକୁର, ରଘୁମଣି, ପୂର୍ଣ୍ଣଚନ୍ଦ୍ର ରହିଥିବା ବେଳେ ଖୋଳାଝରକା ଯୁବ ଅନୁଷ୍ଠାନ ବାଞ୍ଜିପଦର ସଭାପତି ମିଟୁ ସାହୁ ଓ ସୋସିଆଲ ଆକ୍ଟିଭିଟିଷ୍ଟ ଅଫ୍ କଳାହାଣ୍ଡି ପ୍ରତିଷ୍ଠାତା ପ୍ରମୋଦ ସାହୁ, ଜିଲ୍ଲା ସମ୍ପାଦକ ଡମ୍ବୁରୁଧର ସାହୁ, ବୀରେନ୍ଦ୍ର ଚୌଧୁରୀ ରହି ମୋଟ 28 ୟୁନିଟ୍ ରକ୍ତ ସଂଗ୍ରହ କରି ଏଲ୍.ଟି. କ୍ରିଷ୍ଣା ସାହୁ, ଗିରେଶ ନାୟକ ସହାୟତାରେ ଭବାନୀପାଟଣା ରକ୍ତଭଣ୍ଡାରକୁ ପଠାଯାଇଥିଲା।
ସମସ୍ତଙ୍କୁ welcome. ଆଜି ଯେନ୍ ଅନୁଷ୍ଠାନ ବାଲେ ଯେନ୍ ରକ୍ତଦାନ ମହାଦାନର ଯେନ୍ ପ୍ରୋଗ୍ରାମ କରିଚାଲିଛନ୍, ସମସ୍ତଙ୍କୁ ଆମେ welcome କର୍ମା। ଆଉ ଯେତେ ଲୋକମାନେ ଆପଣମାନେ ଡରୁଛନ୍, ବ୍ଲଡ ଦେଲେ ଆମେ କାଣା ହେଇଯିବା କି ଏ ଅସୁବିଧା, ଯେନ୍ ଆପଣମାନେ ଯେନ୍ ମନ ଭାବନାରେ କହୁଛନ୍, କିଛି ନୁହେଁ। ବ୍ଲଡ ଆପଣ ଦେବେ, ଅନ୍ୟ ଲୋକର ଜୀବନ ବଞ୍ଚାବେ। ଆଉ ଦୁନିଆରେ ବଞ୍ଚିକରି ଆମେ କେତେ ଦିନ ଆଉ ରହିବା? ସେଥିଲାଗି ଆମେ ବଞ୍ଚବା ସହିତ ଅନ୍ୟ ଲୋକ ବି ବଞ୍ଚାବା ଆମର ଜରୁରୀ। ଆଉ ଯେନ୍ ଅନୁଷ୍ଠାନ ମାନେ ବ୍ଲଡ ଡୋନେଟ୍ କ୍ୟାମ୍ପ ମାନେ କରୁଛନ୍, ତାଙ୍କୁ ଆମେ ସମସ୍ତେ ସହଯୋଗ କରୁ, ଯାହାର ଲାଗି ଆମର ସହଯୋଗ ଦ୍ୱାରା ଅନ୍ୟ ଲୋକମାନେ ଜୀବନ ବଚାଉଛନ୍। ଆଉ ଆଜି ମୋର ତ 15-16 ନମ୍ବର ଆଜି ଡୋନେଟ୍ ହେଲା ଏଠି ଆମର ଅନୁଷ୍ଠାନକେ ନେଇକରି। ଆଉ ମୁଇଁ ଧନ୍ୟବାଦ ଦେବି ଆମ ପ୍ରେସିଡେଣ୍ଟ ମାନକେ, ଯେ ଅନୁଷ୍ଠାନରେ ମାନେ ସହଯୋଗ କରୁଛନ୍ ସମସ୍ତଙ୍କୁ, ଯେ ଏଭଳିଆ ପ୍ରୋଗ୍ରାମ ରଖୁଛନ୍ ଆଉ ଆମର ଭଳିଆ ସୋସିଆଲ ୱାର୍କର ମାନକେ ନେଇକରି ସଂଗଠନ ଚଲେଇଛନ୍। ଧନ୍ୟବାଦ କଳାହାଣ୍ଡି।
ମୋର ନାମ ହେଉଛି ପ୍ରମୋଦ ସାହୁ। ମୁଁ ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡିର ଫାଉଣ୍ଡର କମ୍ ସେକ୍ରେଟାରୀ। ଆମର ଏଇଟା ଆଜି ବହୁତ ଦିନ ତଲେ ଆମେ କ୍ୟାମ୍ପ କରୁଛୁ। ଏଇଟା ଏଇ ଜାଗାରେ ଆମେ ସେକେଣ୍ଡ ଟାଇମ୍ କରୁଛୁ। ଆମ ସାଙ୍ଗେ ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡି ସାଙ୍ଗେ NYK ଅଛି, ନେହରୁ ଯୁବ କେନ୍ଦ୍ର, କଳାରୁଦ୍ର ଯୁବକ ସଂଘ ଆଉ ଖୋଲାଝରକା ଅନୁଷ୍ଠାନ, ଚାରିଟା ସଂଗଠନ ମିଶିକି କରୁଛୁ। ଆମେ ଟ୍ରାଏ କରୁଛୁ 40ରୁ ଏବଭ ୟୁନିଟ୍ କଲେକ୍ସନ୍ କରିବା।
ଠିକ୍ ଚାଲାନି ସାର୍।
ଏବେ ତକ ତ 15ଟା କଲେକ୍ସନ୍ ହେଇସାରିଲାନ, ବଟ୍ ରେଜିଷ୍ଟ୍ରେସନ୍ ପାଖାପାଖି 40ରୁ ଏବଭ ହେଇସାରିଲାନ। ଆଶା କରୁଛୁ ଯେ 50ରୁ ଏବଭ କଲେକ୍ସନ୍ ହେବ।
Thank you.
ସମସ୍ତଙ୍କୁ ସର୍ବପ୍ରଥମେ ସ୍ୱାଗତ। ଆଜି ହେଉଛି ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀଙ୍କ 121ତମ ଜନ୍ମଦିବସ ଅବସରରେ ନେହରୁ ଯୁବ କେନ୍ଦ୍ର କଳାହାଣ୍ଡି, ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡି ଓ କଳାରୁଦ୍ର ଯୁବକ ସଂଘ ଏବଂ ଖୋଲା ଝରକା ଯୁବ ସଂଘ ବାଞ୍ଜିପଦରଙ୍କ ନେତୃତ୍ୱ କ୍ରମେ ଆଜି ଆମ ରକ୍ତଦାନ ଶିବିରଟା ଅନୁଷ୍ଠିତ ହେଇଛି। ତାପରେ ଆମର ବନ ମହୋତ୍ସବ ବି ପାଳନ କରାଯାଇଛି। ବହୁତ ଭାଇମାନେ ଆଇସନ୍। ଯାହା ବି ହଉ, ରକ୍ତଦାନ ମହାନ ଦାନ, ସେଥିରେ ସମସ୍ତେ ବୁଝିପାରୁଛନ୍। ଆଉ ଆମ ରକ୍ତଦାନ କେନ୍ତାକି ସଫଳ କରିହେବା, ସେଥିରେ ସମସ୍ତଙ୍କୁ ଭାଇମାନେ ଯୋଗଦାନ ଦେଇଛନ୍। ସମସ୍ତଙ୍କୁ ଆମ ଅନୁଷ୍ଠାନ ତରଫରୁ, ନେହରୁ ଯୁବ କେନ୍ଦ୍ର କଳାହାଣ୍ଡି ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।